ତ ମଉସା ହେଉଛନ୍ତି ଆମର ସବୁଠୁ ବୟସ୍କ ଷ୍ଟାଫ୍ ଆମର ହେଲା। ଆଉ ତ ମଉସା ମୁଣ୍ଡିଆ ମାରିକି କାଉଣ୍ଟରରେ ପ୍ରବେଶ କର। କାଉଣ୍ଟର ମୁଣ୍ଡିଆ ମାର, କାଉଣ୍ଟର ମୁଣ୍ଡିଆ ମାର। କହିଲା କାଉଣ୍ଟର ଆଜି ସମ୍ଭାଳିବଟି। ହଁ, କାଉଣ୍ଟର ପୁରା ମୁଣ୍ଡିଆ ମାର। ହଁ, ଫାର୍ଷ୍ଟ ଫ୍ଲୋର୍ ହେଉଛି 200 ସିରିଜ୍। ହଁ, 200 217।
ଆଜି ଶାଶୁଙ୍କ ଭରସା ଖାଇ।
ଭାଇ ସାତ।
ଏଇଟା ମଉସାଙ୍କ ଚଷମା।
ଏଇଟା ମଉସା, ଏଇଟା ତମ ଚଷମା? ହଁ, ଏଇ ଦେଖୁନୁ। ଆରେ ଆରେ, ମଉସାଙ୍କ ଚଷମା ଦେଖ, ଆଖି ଖରାପ ହେଇଯିବ, ଶୀଘ୍ର ବୁଢ଼ୀ ହେଇଯିବ। ସେମିତି କିଛି ନାହିଁ, ତୁ ବୁଢ଼ୀ ହେଇଯିବୁ ବା ତ ବୁଝିଲୁ ତୁ କାମ ନୁହଁ। ମଉସା, ତମ ଚଷମା ଧଇଲ। ମୋ ସ୍ତ୍ରୀ ମୁଣ୍ଡ କାମ କରୁନି। ଏବେକା ଟାଇମ୍ରେ ମଣିଷ ମଣିଷକୁ ପଚାରୁନି। ଦେଖିପାରୁଥିବେ କେତେ ସୁନ୍ଦର ତାକୁ ବସେଇକି ବୁଲଉଛନ୍ତି। ହ୍ୟାଲୋ ଏବାରେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ମଙ୍ଗଳବାର, ଆଉ ବର୍ତ୍ତମାନ ଆମେ ସକାଳୁ ସକାଳୁ ମସ୍ତ ଉଠି ଯାଇଛୁ। ଛୁଆ ତାଙ୍କର ସବୁ ଖିଆପିଆ କରିସାରିଲେଣି। ମିଠି ତାଙ୍କୁ ପୁରା ପେଟେ ପେଟେ କ୍ଷୀର ଦେଇ ସାରିଲାଣି। ଛୁଆ ତାଙ୍କର ଏବେ ଖେଳୁଛନ୍ତି, ଉତ୍ପାତ ହେଉଛନ୍ତି। କ'ଣ ହେଲା କ'ଣ? ଆରେ କିଛି ନାହିଁ, ଦେଖିଲ।
ଖାଇବ ବୋଲି ସେ ଛୁଆଙ୍କୁ ଅନଉନି।
ବେକାରିଆ ଟୋକା ତୋ ଛୁଆଟି ସିଏ। ହେଁ, ଉତ୍ପାତ ହେଉଛି। ତ ବର୍ତ୍ତମାନ ଚାହା ସେଠି ଚାହା ଫା ମିକ୍ସଚର ଫିକ୍ସଚର। ସୁମି ତାକୁ ଧରି ଗୋଟା ଖେଳିଲାଣି। ସିଏ ବିସ୍କୁଟ ଖାଇବ, ଦେଖ କ'ଣ ହେଉଛି। ମାନେ ବିସ୍କୁଟ ଖାଇସାରିନି ଅଲରେଡ଼ି। ବହୁତ ଦେନି, ଜମା ବହୁତ ଦେନି। ସେ ଡବା ଲୁଚେଇ ଦେଲୁ। ସେ ଡବା ଦେଖିଲାଣି କ'ଣ ହେଉଛି ସେ ଟୋକା। ଆରେ ଖାଲି ହାଉଡ଼ା ଭଳିଆ ଖାଲି କହୁଛି ବିସ୍କୁଟ ଖାଇବ। ନଡ଼ୁଆ ବିସ୍କୁଟ ନା ଦେନି ଦେନି।
ଲମ୍ବା ବାଲା, କାଠି ବାଲା।
ଆରେ କହିଲା ନଡ଼ୁଆ ବିସ୍କୁଟ ଖାଇବ। ଜମା ତ କିଛି ବିସ୍କୁଟ ଦେନି।
ଚା ପିଇବ?
ଚା ପିଇବ ନା ଚୋପା ପିଇବ? ହଁ, ତୁ ଖାଲି ସେମିତି ଦେ। ତ ଏଇ କେତେଟା ଛୁଆ ଅଛନ୍ତି? ଏକ ସେଠି ଗୋଟେ, ଦୁଇ, ତିନି, ଚାରି। ମୋତେ ସବୁବେଳେ ଗଣିବାକୁ ପଡ଼ୁଛି, କାରଣ କେତେବେଳେ କେଉଁଠି କାହା ଭିତରେ ଧର ପଶିଯିବ, ପୁଣି ଖୋଜିବାକୁ ପଡ଼ିବ ନା। ତ ଏଇଟା ଆମେ ସବୁବେଳେ ବାରମ୍ବାର ଖାଲି ଗଣୁଛୁ ଛୁଆ। ଏଇଟା ନଡ଼ୁଆ ବିସ୍କୁଟ ନୁହେଁ କିନ୍ତୁ ନା ବହୁତ ଆଗରୁ ଗୋଟେ ଛୋଟ ଥିଲା ଖଣ୍ଡା ବିସ୍କୁଟ, ସେଇଟା ବଢ଼ିଆ ଲାଗୁଥିଲା। ଖଣ୍ଡା ବିସ୍କୁଟ। ପୁରା ଖଣ୍ଡା ଭଳିଆ ଦେଖାଉଥିବ ଏଇ ଟାଇପ୍ର ଆଉ ବୁଝିଲୁ। ଆମ ଟାଇମ୍ରେ ଖଣ୍ଡା ବିସ୍କୁଟ ଆସୁଥିଲା, ତମ ବେଳୁ କିଛି ନାହିଁ। ତମ ବେଳୁ ସବୁ ବୁଢ଼ା ହେଇଗଲାଣି ତମମାନେ।
ର ର ର, ଆଖି ଦେଖି ସଫା କରିଦିଏ।
ହୁଁ, ସେ କ'ଣ? ଆରେ କ'ଣ?
ଯାଉଛି, ଦୁଧ ଖାଉଛି।
ଇଏ ତ ଆଗରୁ ଜୁତି ବି ସାରିଲାଣି ବୋର। ଛୁଆ ସବୁ ଏଠି ଶୋଇଛି। ଇଏ ତ ପୁରା ଶୋଇ ପଡ଼ିଲାଣି, ଦେଖୁଛ, ପୁରା ଢୋଳଉଛି। ସେଇଟା ବି ଦେଖ, ସିଏ ପୁରା ନିଦରେ ଅଛି ପୁରା। ପୁରା ମଜା ଲାଗୁଛି ତାକୁ ବୋଉ କୋଳରେ ଶୋଇବା ପାଇଁ। ଆଉ ଟୋଟାଲ୍ ଚାରି କା ଚାରି ଏବେ ଏଠି କୋଳରେ ଶୋଇଛନ୍ତି।
ରାଣୀ।
ମା ତାଙ୍କର ସେଠି ଶୋଇଛି। ମାଆକୁ କିଛି ଖାତିର ନାହିଁ। ଦୁନିଆ କୁଆଡ଼େ ଗଲା, ଛୁଆ କୁଆଡ଼େ ଗଲେ, କିଛି ନାହିଁ। ବାପାର ବି ସେଠି କିଛି ନାହିଁ। ବାପା ସେଠି କାନ କୁଣ୍ଡେଇଲାଣି। ବାପାର ବି କିଛି ଖାତିର ନାହିଁ।
ଆମେ ତିନି ଜଣ।
ଆମେ ତିନି ଜଣ ଯାହା ସଫର ହଉଛୁ ଛୁଆଙ୍କୁ ରଖିକି ଆଉ।
ଘୁମେଇଲାଣି।
କାନ ମୁଖର କାନଟା ସଫା କର।
ହୁଁ, ତା କାନଟା ବହୁତ ଦିନ ଅସନା ହେଇଗଲାଣି, ତା କାନଟା କରିଦେବ ନା ଆଉ। ଓକେ, ତ ବର୍ତ୍ତମାନ ସକାଳ କାମ ହେଲା। ବାଲକୋନିର ଦାୟିତ୍ୱଟା ମୋତେ ଆଜି ବୋଉ ଦେଇଛି। କହିଲା ତୁ ପୁରା ଧୁଆ ଧୁଇ କରିକି ସଫା କରିବୁ ବାଲକୋନି ପ୍ଲସ୍ ଆମର ଗଛ ବୁଛ। ଗଛରେ ପାଣି ଦେଇଦେଲି। କେଉଁଠି ମୂଳରେ ପାଣି ଦେଇଦେଲି। ପତ୍ର ଦେଖିବ, ଆମର ଯେହେତୁ ମେନ୍ ରୋଡ଼ର ସାଇଡ଼୍ରେ ଘର, ମାନେ ଗଛରେ ପତ୍ର ସବୁ ଧୂଳି ହେଇଛି ହେଲା। ତ ତା ପାଇଁ ସବୁଠୁ ବେଷ୍ଟ ହେଲା ଆମର ଯେଉଁଟା ଆସେ ମିଷ୍ଟ ସ୍ପ୍ରେ ଆସେ, ସେଇଟା ମାରିଦେବା, ପତ୍ରଟା ପୁରା ମାନେ ସଫା ହେଇଯିବ। ତ ତାଙ୍କୁ ବି ଅକ୍ସିଜେନ୍ ଫକ୍ସିଜେନ୍ ନେବାର ଅସୁବିଧା ହେବ ନା ଗଛମାନଙ୍କୁ। ତ ମୂଳରେ ପାଣି ଦେଇଦେଇଛି ସବୁ ଗଛରେ। ଏବେ ଖାଲି ସ୍ପ୍ରେ ଟିକେ ମାରିଦେଲେ ପତ୍ର ପୁରା କ୍ଲିନ୍ ହେଇଯିବ। ଆଉ ପତ୍ର ଗୁଡ଼ା ଭାଇ କ୍ଲିନ୍ କରିବା ନିହାତି ଦରକାର, ନହେଲେ ସେ ଗଛଟା ଫ୍ରେଶ୍ ଲାଗିବନି। ଦେଖ, ଯଦି ଧୂଳି ମୂଳି ହେଇଥିଲା, ଦେଖ କେମିତି ଧୂଳି ବାହାରି ଦେଖୁଛ। ପତ୍ରଟା ଦେଲେ ଗଛଟା ପୁରା ଏକଦମ ଫ୍ରେଶ୍ ଲାଗିବ, ସବୁ ଧୂଳି ତକ ବାହାରିଯିବ। ଏ ମେନ୍ ରୋଡ଼ରେ ଭାଇ ଘର ହେଲା ଏଇ ଅସୁବିଧା। ମେଣ୍ଟେନ୍ ମାନେ ସଫା କରି କରି ମଣିଷ ଅବସ୍ଥା ପଡ଼ିବ, ଖରାପ ହେଇଯିବ ମେନ୍ ରୋଡ଼ ଘର ହେଲେ। ତା ହେଲା ଅସୁବିଧା କଥା। ଆଉ ତ ବର୍ତ୍ତମାନ ଆକୁ ପୁରା ବୁଡ଼େଇ ଦେଇ ପତ୍ରଟା ପୁରା ବଢ଼ିଆ ସେ ସଫା କରିଦେବି, ତାପରେ ଯାଇକି ମୋ କାମରେ ବାହାରିବି। ଆଉ ମାନେ କାଲି ଏ ଯେଉଁ ଡ୍ରୋନ୍ ସଟ୍ଟା ମୁଁ ନେଇଥିଲି ଆମ ଧବଳେଶ୍ୱର ମନ୍ଦିରର, ମାନେ ଏତେ ସାଟିସ୍ଫାଇଂ ଲାଗୁଛି। ସ୍ପେଶାଲି ଏମିତି ମାନେ ଟିଭିରେ ବଢ଼ିଆ ଲାଗୁଛି ଦେଖିଲାଠୁ। ମାନେ ନର୍ମାଲ୍ ମୋବାଇଲରେ ତ ଭଲ ଲାଗୁଛି, କିନ୍ତୁ ଟିଭିରେ ଟିକେ ବେଶୀ ଭଲ ଲାଗୁଛି। ଆଉ ମାନେ ସଟ୍ ଗୁଡ଼ା ବି ଏକଦମ ପରଫେକ୍ଟ ଆସିଛି। କିନ୍ତୁ ମାନେ ଯେଉଁ ଯେଉଁ ଆଙ୍ଗେଲ ମୁଁ ନେବାକୁ ଚାହୁଁଥିଲି, ଯେତିକି ଜାଗା କଭର୍ କରି ଚାହୁଁଥିଲି, ଟୋଟାଲ୍ ବଢ଼ିଆ ସେ ଆସିଛି।
ତ ଆପଣମାନେ ଯଦି ଏ ଡ୍ରୋନ୍ ସଟ୍ଟା ଦେଖିବାକୁ ଚାହୁଁଛନ୍ତି, ତ ଆର ପୂର୍ବ ବ୍ଲଗ୍ରେ ଅଛି, ତ ଆପଣ ଯାଇକି ଦେଖିପାରିବେ। ଆଉ ଏଇ ସଟ୍ଟା ମୋତେ ବେଶୀ ଭଲ ଲାଗିଲା, ଏ ଯେଉଁ ଡ୍ରୋନ୍ଟା ବୁଲିଲା, ଏଇ ଦେଖ, ଏଇ ଜାଗାରେ ଯେଉଁ ବୁଲିବ। ଓ ମାନେ ମୁଁ ଏତେ ଭଲ ଡ୍ରୋନ୍ ସଟ୍ ନେଇଛି ନା, ମୋତେ ନିଜକୁ ବିଶ୍ୱାସ ହେଉନି। ବଢ଼ିଆ ହେଇଛି କିନ୍ତୁ। ଓକେ, ତ ବର୍ତ୍ତମାନ ସକାଳୁ ସକାଳୁ ଏକଦମ ପୁରା ଚଇଞ୍ଚ ଫ୍ରେଶ୍ ଫ୍ରାସ୍ ହେଇ ବର୍ତ୍ତମାନ ବାହାରିଛି, ଲଜ୍ ଯିବି, କାରଣ ବହୁତ ଆମର ଏଠି ଅଛି। ଆଚ୍ଛା ବୋଉ, ମୋତେ ଗୋଟେ କଥା କହ, ସୁମୀ କ'ଣ ବାହାରିଛି ମୋତେ କହୁଛି, ଅନା କହୁଛି ତମେ ଲଜ୍ରେ କ'ଣ କରୁଛ, ମୁଁ ବି ଯିବି, ସେୟା କରିବି, ମୁଁ ବି ତମକୁ ଜଗିବି, ତମେ କ'ଣ କରୁଛ, ବିଜନେସ୍ କ'ଣ କରୁଛ, କ'ଣ ନାହିଁ, କେମିତି ଏଣ୍ଟ୍ରି କ'ଣ ହେଉଛି।
ଶିଖିବ।
ଶିଖିବ। ସିଏ ବୋଉ ବାହାରିଲାଣି, ଜାଣିଛୁ ନା ନାଇଁ? ସିଏ ବାହାରିଲାଣି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ମୁଁ କ'ଣ କରିବି ଆଉ? ସେ କହୁଛି ଶିଖିବ ବୋଲି।
ମୋତେ କହିଲା, ତମେ ଲଜ୍ରେ କ'ଣ କରୁଛ, କେମିତି ଆମର ବେପାର ହେଉଛି, ଏଣ୍ଟ୍ରି ହେଉଛି, ଚେକ୍ ଆଉଟ୍ ହେଉଛି, ମୁଁ ଯାଇକି କାଉଣ୍ଟର ବସିକି ଦେଖିବି।
ମୁଁ ରିଟାୟାର୍ଡ ହେଇଯିବି, ସେ ଯିବ।
ତୁ ରିଟାୟାର୍ଡ ହେଇଯିବୁ ତ ମୋତେ କହିଲା, ଆଉ କ'ଣ କରିବ? ତ ତାକୁ ଦେଖ ଦେଖ କେମିତି ବାହାରିଛି, ମାନେ ଅଫିସ୍ ଯେମିତି ଚାକିରି କରନ୍ତିନି, ଦେଖ ସେମିତି ପୁରା officer, office getup, office going lady ଭଳିଆ ବାହାରିଲାଣି। ମୋ ସହିତ ଯିବ ଲଜ୍କୁ, କ'ଣ କରିବ ଯାଇକି ମୋତେ ଟିକେ କହିଲ। ହଁ।
ଯାହା କରୁଛୁ ଦେଖିବ।
ଏଣ୍ଟ୍ରି, ଏକ୍ଜିଟ୍, ଚେକ୍ ଆଉଟ୍ ଏଗୁଡ଼ା ସବୁ କରିବ ନାଇଁ ମୋ ସହିତ ଆଜି? ତ ମୁଁ ବେଳେ ବେଳେ ଅନେଇଲ, ମାନେ ଏମିତି ବି ଟାଇମ୍ ଆସିଛି ଯେତେବେଳେ ଷ୍ଟାଫ୍ ଆମର ନଥାନ୍ତି, ମୁଁ ରୁମ୍ ବି ଓଳେଇଛି। ରୁମ୍ ବି ତମେ ଆଜି ଓଳେଇବ, ହେଲା? ହଁ, ମାନେ ବେଳେବେଳେ ଗୋଟେ ଥର କହିଛି କ'ଣ ବସିଲେ କ'ଣ ଦୁର୍ଗା ପୂଜା ନା, ଦୁର୍ଗା ପୂଜା ହେଇଛି, ଟୋଟାଲ୍ ଗୋଟେ ବି ଆମର ସୁଇପର ଷ୍ଟାଫ୍ ଗୋଟେ ବି ନଥିଲେ। 12-13 ଜଣରୁ ଗୋଟେ ବି ସୁଇପର ଷ୍ଟାଫ୍ ନଥିଲେ। ମାନେ ମୁଁ ଏକଲା ପାଖାପାଖି 10ଟା ଖଣ୍ଡେ ରୁମ୍ ଓଳେଇଛି, ହେଲା। ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଏଇଟା କାହାକୁ ବେଶୀ କିଛି ଜଣେଇନି, ଏବେ ବ୍ଲଗ୍ରେ କହୁଛି। ଗୋଟେ ମୁଁ ଏକଲା 10ଟା ଓ ନିଜ ବେପାର, ନିଜ ଜାଗା, ନିଜ ଦେଖ।
ଅସୁବିଧା। ମୁଁ ବି ପାଞ୍ଚ ଓଳେଇଛି।
ସେଇ ଯେଉଁ 10ଟା ରୁମ୍ ଓଳେଇଦେଲି, ସାଙ୍ଗେ ସାଙ୍ଗେ ତାର 2 ଘଣ୍ଟା ଭିତରେ ରୁମ୍ ସବୁ ପଳେଇଲା। କଥାଟା ବୁଝିବ? ତେଣୁ ନିଜ ବେପାରଟା ନିଜର ଭାବିକି କଲେ ବହୁତ ଭଲ। ତ ତମକୁ ଆଜି ରୁମ୍ ବି ଓଳା କରିକି ରଖ, ଦେଖିବ, ରହିଥା। ତ ବର୍ତ୍ତମାନ ଛୁଆ ଏଠି ଅନେଇଛନ୍ତି, ଆମେ ଆଉ ବାହାରିକି ଯିବା ଆଉ ଚାଲ। ଓକେ, ତ ଆମର ହାୟାବୁସା ରେଡ଼ି। ପବନଟା ପୁରା ମୁସ୍କିଲ ଦେଉଛି, ମାନେ ଏଇ ପବନଟା ଆକ୍ଚୁଆଲି ମାନେ ମକର ପାଗ ହେଲା, ସୁଲସୁଲିଆ ପବନ। ଏଇ ପବନ ଭାଇ ଗୁଡ଼ି ଛାଡ଼ିବ ମୁସ୍କିଲ ଉଡ଼ିବ, କିନ୍ତୁ କ'ଣ କରିବା, ଗୁଡ଼ି ତ ଧୀରେ ଧୀରେ ବ୍ୟାନ୍ ହେଇଗଲାଣି ଆଉ ସବୁ ଖୁସି ଗୋଟେ ଗୋଟେ ପଳେଇଲାଣି। ପୁରା ସ୍କିମରଟା ତମେ ବୁଝିଲ, ମାନେ ବାଟ ସାରା ଆଇଲା, କାନି ଫୁରଫୁର କରିକି ଓଢ଼ଣା ଦେଇକି, ଯେମିତି ଲଜ୍ ପାଖରେ ହେଇଛି, ସାଙ୍ଗେ ସାଙ୍ଗେ ମୁଣ୍ଡରେ ଓଢ଼ଣା ଦେଇଦେଲା। ଆଗ ଉପରୁ ଦେଖୁ ପଢ଼ିବୁ, ଆଗ ଉପରୁ ଚାଲ, ମାମୁଁକୁ ଦେଖା କରିକି ତାପରେ ଆଜି କାଉଣ୍ଟର ବସିବୁ। କହିଲା କାଉଣ୍ଟର ବସିବ। ତ ମଉସା ହେଉଛନ୍ତି ଆମର ସବୁଠୁ ବୟସ୍କ ଷ୍ଟାଫ୍ ଆମର, ହେଲା। ଆଉ ତ ମଉସା ମୁଣ୍ଡିଆ ମାରିକି କାଉଣ୍ଟରରେ ପ୍ରବେଶ କର। କାଉଣ୍ଟର ମୁଣ୍ଡିଆ ମାର, କାଉଣ୍ଟର ମୁଣ୍ଡିଆ ମାର। କହିଲା କାଉଣ୍ଟର ଆଜି ସମ୍ଭାଳିବଟି। ହଁ, କାଉଣ୍ଟର ପୁରା ମୁଣ୍ଡିଆ ମାର। ହଁ, କାଉଣ୍ଟର ସମ୍ଭାଳି ମାନେ ଭଲରେ ସମ୍ଭାଳି କାଉଣ୍ଟର। ତାପରେ ଆଗ ଆଗ ଲାଇଟ୍ ଫାଇଟ୍ ମୁଁ ଲଗାଏ। ହଁ, ସେପଟେ ଯେଉଁ ମେନ୍ ଟେବୁଲ୍ ମୁଣ୍ଡିଆ ମାର।
କୋଉଟା, ଏଇଟା ନା?
ହଁ, ଆମେ ଯିଏ ବି ଧର କାଉଣ୍ଟରରେ ଆମେ ବସିବୁ, ସେଟା ମେନ୍ ଟେବୁଲଟା, ମେନ୍ କାଉଣ୍ଟର। ଆମେ ଯିଏ ବି ଆସୁ, ଆଗ ସବୁବେଳେ କାଉଣ୍ଟର ମୁଣ୍ଡିଆ ମାରିବୁ, ତାପରେ ଆମର ହେଲା। ତ ସବୁ ଟେବୁଲ୍ ଫେବୁଲ୍ ମୁଣ୍ଡିଆ ମାରିଲ, ସବୁ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିଲା ବେଳେ ଆମର ମେନ୍ ଲୋକଙ୍କୁ ଭୁଲିବନି। ଏ ଦେଖୁଛ, ଏପଟେ ଦେଖ, ଏ ମୋ ଅଜା ଆଈ, ଅଜା ଆଈକୁ ମେନ୍ ମୁଣ୍ଡିଆଟା ମାରିବ। ଅଜା ଆଈକୁ ମୁଣ୍ଡିଆ ମାର। ଆରେ ଅଜା ଆଈକୁ ଆଗ ମୁଣ୍ଡିଆ ମାରିବ, ତାପରେ ଟେବୁଲରେ ମୁଣ୍ଡିଆ ମାରିବ ନା। ମୋ ଆଈ ଏଇଠି ଅନେଇଛି। ଆଈ ଦେଖ, ତୋ ବୋଉ ତୋତେ ମୁଣ୍ଡିଆ ମାରିଲା। ବୋଉ ତ ତୋ ନାତୁଣୀ ବୋଉ ହେଲା, ହେଲା, ମନେ ଥାନ୍ତି ହେଲା। ତାପରେ ଏବେ ତମେ ବସିବ କାଉଣ୍ଟରରେ, ବସ କାଉଣ୍ଟରରେ ବସ, ଜାଗାରେ ବିରାଜମାନ ହେଇକି ବସ।
ଏଇଟା ତମ ସିଟ୍ଟା।
ନା, ତମେ ଯେଉଁଠି ବସିବ, ସେମିତି କିଛି ଇଏ ନାହିଁ, ତମେ ଯେଉଁଠି। ମୋତେ କିନ୍ତୁ କାଠରେ ଚୌକିରେ ମୋତେ ବସିବାକୁ ଭଲ ଲାଗେ। ମୋତେ ଗଦି ଫଦି ଜମା ବସିବାକୁ ଭଲ ଲାଗେନି। ଗୋଟେ ଗଦିରେ ବସିଲେ ଗୋଟେ ଅବାଗିଆ ଟାଇପ୍।
ମୁଁ ସେଇଠି ବସିବି, ତମେ ଏଇଠି କାଠରେ ବସ।
ନା ନା, ତମେ ବସ, ତମେ କାଠ, ତମେ ଟିକେ ମେମସାହେବ ଆଜି ଫିଲ୍ ନେଇଯାଅ ଆଉ ହେଲା। ତ ଏଇଟା ହେଲା ଆମର କ'ଣ କାଉଣ୍ଟର, ବୁଝୁଛନ୍ତି ତ? ଫ୍ୟାନ୍ଟା ଟିକେ ବନ୍ଦ କରିଦିଏ ସେପଟ ଫ୍ୟାନ୍ଟା। ହଁ, ତ ଏଇଟା ହେଲା ଆମର କାଉଣ୍ଟର, ଆଉ ଏଇଟା ହେଲା ଆମର ରେଜିଷ୍ଟର। ରେଜିଷ୍ଟର ମାନେ କ'ଣ କ'ଣ କହିଲ?
କଷ୍ଟମର ମାନଙ୍କର ଡିଟେଲ ରହୁଥିବ।
ହଁ, ତାଙ୍କର ନାଁ ରହିବ।
ଏଇଟା ମଉସାଙ୍କ ଚଷମା।
ଏଇଟା ମଉସା, ଏଇଟା ତମ ଚଷମା? ହଁ, ଏଇ ଦେଖୁନୁ। ଆରେ ଆରେ, ମଉସାଙ୍କ ଚଷମା ଦେଖ, ଆଖି ଖରାପ ହେଇଯିବ, ଶୀଘ୍ର ବୁଢ଼ୀ ହେଇଯିବୁ। ସେମିତି କିଛି ନାହିଁ, ତୁ ବୁଢ଼ୀ ହେଇଯିବୁ ବା। ତ ବୁଝିଲୁ, ତୁ କାମ ନୁହଁ। ମୋ ସହିତ ଚଷମା ଧଇଲ, ମୋ ସ୍ତ୍ରୀ ମୁଣ୍ଡ କାମ କରୁନି। ହଁ, ଏଇଟା ହେଲା ରେଜିଷ୍ଟର। ଆ ଦେହରେ କଷ୍ଟମରମାନଙ୍କ ନାଁ, ଗାଁ, ଠିକଣା, ଫୋନ୍ ନମ୍ବର ସବୁ ଲେଖା ହୁଏ, ହେଲା। ଆଉ ଏଇଟା ହେଉଛି ଆମର ମାନେ ଯେଉଁଟା ଖାତାରେ ଲେଖା ହୁଏ, କାହାର କିଏ କେତେ ପେମେଣ୍ଟ କଲେ, କାହାର କେତେ ପେମେଣ୍ଟ ବାକି ରହିଲା, ସେଇଟା ସବୁ ହିସାବ ରୁହେ।
ଆଉ ଦେଖ, ସେଇ ଯେଉଁ ତିନିଟା ଡ୍ର, ତିନିଟା ଅଛି ଡବା, ତାକୁ ଆଣ ଆଣ। ଦେଖିବ ନା, କାଉଣ୍ଟର ସମ୍ଭାଳିଲେ ସବୁ ଦାୟିତ୍ୱଟା ଭଲରେ ନେବ। ସେ ଫାଳିକିଆ ଦାୟିତ୍ୱ ମୁଁ ଜମା ଦିଏନି, ବୁଝିପାରିଲ? ହଁ, ସେଇଟା କ'ଣ ଲେଖା ହେଇଛି ଦେଖ, ନମ୍ବର କ'ଣ ଲେଖା ହେଇଛି? ଏଇଟା 100, 100 ମାନେ 100 ସିରିଜ୍।
100ରୁ 110।
ହଁ, ମାନେ ଏଇଟା 100 ସିରିଜ୍ ନମ୍ବର। 100 ହେଉଛି ଆମର ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋରରେ ଯେତିକି ରୁମ୍ ଅଛି, ସେଇଟା ହେଉଛି 100ରେ ଯାଉଛି। ଫାର୍ଷ୍ଟ ଫ୍ଲୋର୍ ହେଉଛି 200 ସିରିଜ୍।
217।
ହଁ, 200, 217। ତାପରେ ଥାର୍ଡ଼ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଯେଉଁଟା ଅଛି, ସେଇଟା ହେଉଛି 300 ସିରିଜ୍, ବୁଝିପାରିଲ? 300ରୁ ଷ୍ଟାର୍ଟ ହେଇକି 300ରେ ସରିବ।
ଅଧିକ ଅଛି।
ସେଟା ହେଉଛି ସବା ଉପରେ ହାଇଟ୍ରେ ଅଛି, ତେଣୁ ସେଟା ବହୁତ କମ୍ ଲୋକମାନେ ନିଅନ୍ତି ଆଉ, ବୁଝିପାରିଲ? କେତେଟା ହେଲା? ତିନିଟା ଡବା, 100, 200, 300 ହେଲା। ଆଉ ସେଟା ହେଉଛି ଆମ ଲ୍ୟାଣ୍ଡ ଲାଇନ୍, ତାକୁ ଆମ ଲ୍ୟାଣ୍ଡ ଫୋନ୍ କହନ୍ତି। ଦେଖିଲ, ସେ ଯେଉଁ ସେଟା ନା, ସେ ଯେଉଁ କଳାଟା, ସେଟା ହେଉଛି ଆମ ଲ୍ୟାଣ୍ଡ ଫୋନ୍, ବୁଝିପାରିଲ? କଷ୍ଟମର ମାନେ ସେଇଠିକି ଫୋନ୍ କରିକି କହିବେ ରୁମ୍ ନେବା ପାଇଁ, କ'ଣ କରିବା ପାଇଁ। ଦେଖୁନ୍, ସେ କାନରେ ଦେଇ ସାରିଲାଣି।
ରିଙ୍ଗ ହଉଛି।
ଆରେ, ଫୋନ୍ଟା ଆକ୍ଟିଭ ଅଛି, ରିଙ୍ଗ ହେବନି କ'ଣ?
କାହାକୁ କଲ୍ ଲଗେଇବି?
ତ ଏ କି ଅଜବ, ତମର କ'ଣ ଲଗେଇବା ଦରକାର? ସେଇଟା ଫୋନ୍ କି ଲଗାନ୍ତିନି ଖାଲି।
ଲଗେଇ ହବ?
ବୋଉଙ୍କୁ ଲଗେଇ ହବ? ବୋଉକୁ କାହିଁ ଲଗେଇବୁ?
ମୁଁ ଏଇଠି କହିବି, ବୋଉ, ମୁଁ ଏଇଠି ବସିଛି।
ଏ ପ୍ରଭୁ, ଦେଖୁଛ, ସେ ସୁମୀ ପାଗଳା ହେଇଗଲାଣି। ଏ ଲଗାନି, ଲଗେଇବ ତୁ ଲଗାନି ଆମର।
ଆଉ ପରେ ଲଗେଇବି ମୁଁ।
ପରେ ଲଗେଇ। ତୁ ଆଗ ବେପାର କେମିତି ବା କହିଲୁ, ବେପାର ବୁଝିବା ପାଇଁ। ଓହୋ, ତ ଇଏ ଥିଲା ଆମର ହେଲା ତ, ବୁଝିପାରିଲ ତ? ଆଉ କଷ୍ଟମର ତ ବର୍ତ୍ତମାନ ସୁଦ୍ଧା କେହି ନାହାନ୍ତି। ଆମର ମେନ୍ କଷ୍ଟମର ଆସନ୍ତି ପୁରା ସକାଳୁ ଭୋରୁ ଭୋରୁ ଆଉ ରାତିରେ। ଦିନ ସାରା ପୁରା ପୁରା ଫାଙ୍କା ଦେଖିପାରୁଥିବେ, କେହି କିଛି ପିଲା ସବୁ କିଏ ନାହିଁ। ରାକେଶ ସାର୍ ଏଇଠି ବଇଛି, ଫିଲ୍ମ ଦେଖୁଥିଲା। କେଉଁ ଫିଲ୍ମ ଦେଖୁଥିଲୁ? ଅଲ୍ଲୁ ଅର୍ଜୁନ ଗୋଟେ ଯାତ୍ରା ଦେଖୁଥିଲୁ ସେଇଆ। ଆଉ ଠିକ୍ ଅଛି, ଚାଲୁ। ତ ଦିନ ସାରା ପୁରା ଲଜ୍ ଆମର ଫାଙ୍କା। ପିଲାମାନେ ଏମିତି ବୁଲାବୁଲି କରୁଥିବେ, ଖିଆପିଆ କରୁଥିବେ, ଟିଭି ଫିଲ୍ମ ସବୁ ଦେଖୁଥିବେ। ସକାଳେ କାମ, ସଞ୍ଜବେଳେ ଟିକେ କାମ, ବାସ୍ ଏତିକି। ସେଇ ଟାଇମ୍ରେ ହିଁ ଆମର ମେନ୍ ବେପାର। ଆଉ କ'ଣ କହୁଛ?
ଆମେ କେତେବେଳେ ଆସିବା? ଆମେ ଏଥର ଆକ୍ଚୁଆଲି ପ୍ରାୟ ଆସିବାକୁ ପ୍ଲାନ୍ କରୁଛୁ ଏଇଠି। ମାନେ ବୋଉକୁ
ଟିକେ ବଡ଼ ପାଟିରେ କହୁନ, ତମ ପାଟିରେ କ'ଣ ବେଙ୍ଗ ପଶିଛି? ବାମୁଣୀ ବେଙ୍ଗ କୁହ।
ହଁ, ତ ଆମେ ଏବେ ଆଙ୍କର ମୋର ଡ୍ୟୁଟି କରିବୁ। ବୋଉଙ୍କୁ ଟିକେ କାମ ତ ହାଲକା ମାନେ କରିବାକୁ ପଡ଼ିବ ନା।
ସେମିତି କିଛି ମାନେ ନିଡ୍ ନାହିଁ। ମୁଁ ପ୍ରାୟ ଟାଇମ୍ ଆସେ, ଇଏ ମୋ ସାଙ୍ଗରେ, ମୁଁ ବି ଟିକେ ଟିକେ ଯିବି।
ବୋଉ ମତେ କହିଲେ ତୁ ବି
ଆକ୍ଚୁଆଲି ଆଜି କ'ଣ ରୋଷେଇ କଥାଟା କିଛି କହିଲନି ତ? ରୋଷେଇ କଥା କ'ଣ ହେଇଛି ଆଜି?
ଆକ୍ଚୁଆଲି ୟାଙ୍କୁ ଜଣା ନାହିଁ। ବୋଉ ମୋତେ କାଲି ବସେଇକି କହିଲେ, ଆଉ ଟିକେ ସବୁ କଥା ଡିସ୍କସ୍ ଚାଲିଥିଲା। ଯାହା ବି ହେଲେ ବୋଉ ମୁଥୁମିଠି ସାଙ୍ଗରେ ରହିବାକୁ ଚାହୁଁଛନ୍ତି। ମୁଥୁମିଠିର ଛୁଆ ହେଲାଣି, ତ ବୋଉ ଚାହୁଁଛନ୍ତି କି ଟାଇମ୍ଟା ତାଙ୍କ ସହିତ ସ୍ପେଣ୍ଡ କରିବେ। ତ କିନ୍ତୁ ଏଇ ପାଖେ ବୁଝିଲାରୁ ଯାଇପାରୁନାହାନ୍ତି। ତ ବୋଉ କହିଲେ କାଲି ମୋତେ ବହୁତ ମନ ଦୁଃଖ କରିକି କହିଲେ, ମୁଁ ବସିଥାଏ, ଆମେ କଥା ହେଉଥିଲୁ ନର୍ମାଲ। ତ ବୋଉ କହିଲେ, ଯଦି ସୋମୁ ଆଉ ତୋର ସୋମୁର ଯାଆନ୍ତ ଲଜ୍, ତାହେଲେ ମୁଁ ଘରେ ପୁରା ରହିଯାଆନ୍ତି ଆଉ ଛୁଆମାନଙ୍କୁ ଦେଖନ୍ତି।
ତାଙ୍କ ମେନ୍ ହେଲା ତାର ମୁଥୁମିଠି ଟିକେ ତାର।
କାଲି କହିଲେ, ମୁଁ କାନ୍ଦିକି କହିଲେ, ଆକ୍ଚୁଆଲି କହିଲେ।
କାନ୍ଦିଲା କାଲି?
ହଁ।
କହିନ ତ ମତେ କିଛି।
କହିଲେ, ମୁଁ ତତେ ଆଉ ସୋମୁକୁ ଯେତେ ଭଲ ପାଏନି, ମୁଁ ମୁଥୁକୁ ତାଠୁ ଅଧିକ ଭଲ ପାଏ। ମୁଁ ସବୁଠୁ ବେଶୀ ମୁଥୁକୁ ଭଲ ପାଏ। ଆଉ ମୋତେ ମୁଥୁ ମିଠି ତା ଛୁଆ ସହିତ ରହିବାର ଅଛି, କିନ୍ତୁ କ'ଣ କରିବି କାମ ପାଇଁ। ତ ମୁଁ ସେଥିପାଇଁ ଆଙ୍କୁ କହିଲି, ତମେ କାଲିଠୁ ଚାଲ, ତମର ମୋର ଯିବା, ଲଜରେ ବସିବା, ଯେତିକି ଟାଇମ୍ ପାରୁଛେ ବସିବା, ଦେଖା ରେଖା କରିବା। ଯେମିତି ବୋଉ ମାନେ ଏଇଠିକି ବାରମ୍ବାର ଆସିବା, ଅର୍ଜେଣ୍ଟ କାମ ହେଲେ ବୋଉ ତ ଆସିବେ, କାହିଁକିନା ବୋଉଙ୍କ ବିନା ଏଇଟା ଚାଲିବନି।
ଚାଲିବନି। ସେଇଟା ତ ତମର। ତାପରେ ରୋଷେଇକୁ ଆସ ମ, ରୋଷେଇ ପାର୍ଟକୁ ମୁଁ ଅନେଇଛି। ବୋଉର ମୁଁ କହିସାରେ। ବୋଉ ଆକ୍ଚୁଆଲି ସତ କଥା କହୁଛି, ବୋଉ କେବେ ରୋଷେଇ ବହୁତ କମ୍ କରେ। ବୋଉ ବହୁତ ରୋଷେଇ କମ୍ କରେ। ଆମର ଏଠି ରୋଷେଇଆ ଦିଦି ଅଛନ୍ତି, ଆମର ଲକି ମାଉସୀ, ସିଏ ରୋଷେଇ କରନ୍ତି। ସେପଟେ ହେଲେ ସୁମିତା ରୋଷେଇ କରିଦିଏ। ତେଣୁ ବୋଉକୁ ଆମେ ରୋଷେଇ, ଆମେ ବୋଉକୁ ବେଶୀ କିଛି କାମ ହିଁ କରିବାକୁ ଦେଉନା। ବୋଉକୁ ଆମେ କିଛି, ଆମକୁ ବହୁତ ଭଲର ଚୁପଚାପରେ ଆରାମସେ ତୋ ନର୍ମାଲ ଯାହା ବୁଲାବୁଲି କରୁ, ତୁ ବେଶୀ କାମ କରନି। ଯେହେତୁ ମୋର ବୋଉର ଅଣ୍ଟା ଦୁଇଥର ଅପରେସନ୍ ହେଇଛି, ସ୍ପାଇନାଲ୍ କର୍ଡ଼ ଅପରେସନ୍। ତେଣୁ ବୋଉ କହୁଛି, ନାଇଁ, ମୁଁ କାମ ଟିକେ କରିବି। ମୁଁ କହିଲି, ଠିକ୍ ଅଛି। ତେଣୁ ଆଜି ସେ କହିଲା, ତମେ ଯାଅ, ଯେମିତି ଅଫିସ୍ ଗଲା ଭଳିଆ ତମର ତୋର ସୁମିର ଯାଅ, ଲଜ୍ ଡ୍ୟୁଟି କରିକି ଆସିବ। ମୁଁ ଦ୍ୱିପହରେ କ'ଣ ଆଇଟମ୍ କରିଥିବି?
ଭାତ, ଡାଲି, ଛୁଇଁ ଆଳୁ ଭଜା।
ଓ, ଛୁଇଁ, ସେଇଥିପାଇଁ କାଲି ଛୁଇଁ ନେଇକି ଆଇଥିଲା।
ବୋଉ କହିଲେ ତମେ ଯାଅ, ମୁଁ ଦେଖେଇଦେଲି, ବୋଉ ଏଇଟା ଏଇଟା ଆଳୁ ଫାଳୁ ସବୁ କାଟି ଦେଇକି ଆସିଛି, ଖାଇବା ସବାରେ ଦେଇ ଦେଇଥିଲି। ବୋଉ କହିଲେ ତମେ ଆସିଲା ବେଳକୁ ଖାଇବା ପିଇବା ରେଡ଼ି ଥିବ, ଆସିକି ଘରେ ଖାଇବ। ମୁଁ କହିଲି ହଉ ଠିକ୍ ଅଛି। ନାଇଁ, ବୋଉ ବି ଆକ୍ଚୁଆଲି ଟିକେ ଟିକେ କାମ କଲେ ତାଙ୍କ ଦେହ ପାଇଁ ବି ଭଲ ନା, ଏଙ୍ଗେଜ ରହିବେ ସବୁଆଡ଼ୁ, ଛୁଆଙ୍କ ସହିତ ବି ଏଙ୍ଗେଜ ରହିବେ। ରୋଷେଇବାସଟା ମାନେ ଯେତିକି ପାରୁନେ ଆମକୁ ଭାତ ଡାଲି ବି ଯଦି ବୋଉ କରିକି ଦେବେ, ଆମେ ଆରାମସେ ଖାଇବୁ। ତ ସେଇଟା ଆଜି ଆସିକି ଏଇଠି ସେଥିପାଇଁ ଟିକେ ଟାଇମ୍ ଏଇଠି ଦେଲି।
ତାପରେ ଘରକୁ ଗଲେ ଖାଇବୁ ଆଉ।
ଆଜି ଏଇଠି ବସିଯାଅ ହେଲା।
ଆଜି ଶାଶୁଙ୍କ ପରସା ଖାଇବୁ।
ଭାଇ ସାତ।
କିନ୍ତୁ ବୋଉ ମାନେ କେବେ କେବେ କରନ୍ତି।
ବୋଉ ବୋଉ ମସ୍ତ ରୋଷେଇ କରେ।
କରନ୍ତି, ଟେଷ୍ଟି ବହୁତ କରନ୍ତି, ବହୁତ ବଢିଆ ଲାଗେ ବୋଉଙ୍କର ଖାଇବାର।
ତମେ ଆଜି ଏଇଠି ବସିଲ, ଏଇଟା ହେଉଛି ଆମର ମେନ୍ କାଉଣ୍ଟର। ଆଉ ଅଫିସରେ ତ ବସିଛ, ଅଫିସ ଏତେ କିଛି କାମ ନାହିଁ, ତଥାପି ଆଉ ଗୋଟେ ଅଫିସିଆଲ ବସା ବସିଯିବ ନହେଲେ ମଝିରେ ଗୋଟେ ଆଉ ହେଲା। ଏ ବୋଉ ଆସିବ, ଆରାମସେ ବସିବ ନା। ଇସ୍, ମାନେ ମୋତେ କହିଲା, ମାନେ ଏଇଟା ଜେନୁଇନଲି କହୁଛି, ଏଇଟା କହିଲା ଯେଉଁ ଆମର ଏଇ ଯେଉଁ ଚେୟାରଟା, ଏଇଟା ହେଉଛି ଆମର କାଉଣ୍ଟର, ଏଇ ଯେଉଁ କାଠ ଚେୟାରଟା, ଏ ଚେୟାରଟା ହେଉଛି ମୋ ଅଜାଙ୍କ ଚେୟାର ହେଲା। ମାନେ ଏଇ ଯେଉଁ ଅଜା ଦେଖୁଛନ୍ତି, ମୋ ଅଜାଙ୍କ ଚେୟାର ଏଇଟା। ଏଇଟା ହେଉଛି ମୋର ଅଜାଙ୍କ ଚେୟାର, ଯେଉଁଟା ଅଫିସରେ ଯେଉଁଟା, ସେଇଟା ନୂଆ ଚେୟାରଟା। ଏଇଟା ଗୋଟେ, ଆଉ ସେପଟେ ଗୋଟେ କାଠ ଚେୟାର, ଏଇସବୁ ମୋ ଅଜାଙ୍କ ଅମଳର ହେଲା। ଉଠିଲ, ଉଠ ନା, ତମେ ଉଠ। ମୁଁ ସେ ମାନେ ଏଇ ଯେଉଁ କାରୁକାର୍ଯ୍ୟ, ଏଇ ଯେଉଁ ଜିନିଷଟା, ଏଇଟା ବହୁତ ପୁରୁଣା ଚେୟାର। ଆପଣମାନେ ଯଦି ଦେଖିବେ ଜାଣିପାରିବେ, ଏଇ ଯେଉଁ ଏଇଟା ବହୁତ ପୁରୁଣା ଟାଇପ୍ର। ସେତେବେଳେ ଏମିତି ସବୁ କୁନ୍ଦ ବାଲା କାମ ହେଇଥିଲା ହେଲା। ଏମିତି ଏଇଟା ମୋ ଅଜାଙ୍କ ଚେୟାର ହେଲା। ମାନେ ଯେତେ ଯାହା ହେଲେ ବି ମାନେ ଆମକୁ ଏଇ ଚେୟାର ତ ବସିବାକୁ ଭଲ ଲାଗେ, ଆଉ ଅଜାଙ୍କ ଜିନିଷକୁ ଆମେ ଟିକେ ଭାରି ଭଲ ପାଉ ହେଲା। ତ ଯେହେତୁ ମୋତେ କହିଲା ମୁଁ ଟିକେ ଅଜାଙ୍କ ଚେୟାରରେ ବସିବାକୁ ମୋର ଟିକେ ଭାରି ଇଚ୍ଛା, ସେଇଟା ହେଉଛି ମେନ୍ ରିଜନ୍। ତାପରେ କହିଲା ଯେହେତୁ ଅଜାଙ୍କ ଚେୟାର ଆମର କାଉଣ୍ଟରରେ ପଡ଼ିଛି, କହିଲା ମୁଁ କାଉଣ୍ଟରରେ ବସିବି। ଆଉ ତ ଅଜାଙ୍କ ଚେୟାରଟା ମେନ୍ କଥା, ତାପରେ ହେଲା କାଉଣ୍ଟର କଥା ନା କ'ଣ? ଏଇଟା ତ ଭାରି ପବନ ଅଛ। ଠିକ୍ ଅଛି, ଆଉ ଚାଲୁ। ନା, ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ଆସିକି 12ଟା 15 ହେଲାଣି। ଏବେ ଆହୁରି ପାଖାପାଖି ଆହୁରି ବହୁତ ସମୟ ରହିବୁ। 1:30, 2ଟା ବେଳକୁ ଏପଟ ସବୁ କାମ ଦାମ ସାରି ପିଲାମାନେ, ଆମେ ଥିଲା ଟାଇମ୍ରେ ପିଲାମାନେ ଯିବେ, ଲଞ୍ଚ ଫଞ୍ଚ କରିଦେଇ ଆସିବେ, ସେଠି ଟାଇମ୍ ଆମେ ବସିଯିବେ। ତାପରେ ଆମେ ଗଲା ପରେ ସେମାନେ ଆସି କାଉଣ୍ଟର ସମ୍ଭାଳିବେ। ତାପରେ ମୁଁ ପୁଣି ହେବ ଯଦି ଉପରଓଳି ପୁଣି ଆସିବି। ଆଉ ଆମ ଘର ଯେହେତୁ ଏଇଠୁ ଏକ୍ଜାକ୍ଟ 8 କିଲୋମିଟର, 9 କିଲୋମିଟର ପାଖାପାଖି ହେଉଛି ସିଟି, ଆମ ଲଜ୍ରୁ ପୁରା ଘର, ତେଣୁ ମୋତେ ଟିକେ ବେଶୀ ଦୂର ହେଇଯାଏ। ମାମୁଁଙ୍କ ଘର ଏଇ ପାଖରେ ବକ୍ସି ବଜାରରେ ମଣିଷ ଛକ। ତ ମାମୁଁଙ୍କ ଘର 2 କିଲୋମିଟର ବି ନୁହେଁ, 2 କିଲୋମିଟର ଟିକେ ଆହୁରି କମ୍ ଘର। ତ ତାଙ୍କ ସିଏ ପଟକିନା ପଳେଇ ଆସନ୍ତି, ତ ମୋତେ ଟିକେ ବେଳେ ଟିକେ ଯିବା ଆସିବା ଟିକେ ଟାଇମ୍ ଲାଗେ। ଆଉ ତ ଏହା ହେଲା କଥା। ତ ବର୍ତ୍ତମାନ ଟିକେ ସେ କ'ଣ ତମ ବ୍ଲଗ୍ ଲଗେଇବ? ସିରିୟସଲି ଦେଖ, ସୁମୀ ଏଠି ତା ବ୍ଲଗ୍ ଲଗେଇଲାଣି ଦେଖିବା ପାଇଁ। ସୁମୀ, ଏଇଟା ଚିଟିଂ। ଆଗ ତମେ ମୁଁ ମୋ ବ୍ଲଗ୍ କେବେ ଲଗେଇନି ଜାଣିଛ ନା ନାଇଁ?
ତମକୁ କିଏ ମନା କରିଥିଲା ଯେ?
ସୁମୀ, ମୁଁ ମୋ ବ୍ଲଗ୍ କେବେ ଆମ ଟିଭିରେ ଲଗେଇନି। ତ ଆଜିର ସେ ଧବଳେଶ୍ୱର ବ୍ଲଗ୍ଟା ଲଗେଇଲେ ବଢ଼ିଆ ଲାଗୁଛି। ଡ୍ରୋନ୍ ସଟ୍ଟା ମସ୍ତ ଲାଗୁନି? ହେଁ, ଡ୍ରୋନ୍ ସଟ୍ଟା କାଲିର ଧବଳେଶ୍ୱର ଭିଡ଼ିଓ ନା। ତ ବର୍ତ୍ତମାନ ଏଠି ବସିକି ଆମରି ବ୍ଲଗ୍ ଦେଖିବୁ। ବ୍ଲଗ୍ ଦେଖିଲା ପରେ ତାପରେ ଯିବା ଆଉ।
ଏଇଟା ଟିପିଦେଲି।
ତମକୁ କିଏ କହୁଛ ଅନା ଧୁନିଆ ଟିପିବା ପାଇଁ? ଆରେ ଓକେ, ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 2ଟା ହେଲାଣି, 1:45 ହେଇଛି। ତ ବର୍ତ୍ତମାନ ଆମେ ଚାଲିଲୁ ଯାଇକି ଘରେ ଦେଖା। ବୋଉ ରୋଷେଇବାସ କରିଛି, ଖାଇବା ନା, ଭୋକ ଲାଗିଲାଣି। ଆଉ ଚାଲ। ଆଉ ଏଇଟା ହେଉଛି ନା, ଏଇଟା ହେଉଛି ଆମ ଲଜର ନିୟମାବଳୀ। ଏଇଟା ଟିକେ ଦେଖିଦେଇ ଆସ, ଏଇଟା ପଢ଼, ଏଇଟା କ'ଣ ଲେଖା ହେଇଛି।
ମୁଁ ଜାଣିଛି।
ଏଇଟା ସେଇ ଯେଉଁ ଟାଇମ୍ ଟେବୁଲ୍ ଲେଖା ହେଇଛି, ସେଇ ହିସାବରେ ସବୁ କାମ ହୁଏ, ବୁଝିପାରିଲ? ଖାଲି ଲଜ୍ ଖାଲି ଇଏ କରିଦେଲେ ସେମିତି ହୁଏନି, ସବୁ ଜିନିଷ ବୁଝିବ ନା। ଆଉ ଲଜ୍ ଦାୟିତ୍ୱ ଯଦି ନେବ, କାଉଣ୍ଟର ଦାୟିତ୍ୱ ସବୁ ବୁଝିବ। ହଁ, କ'ଣ ଲେଖା ହେଇଛି ବୁଝିପାରିଲେ ତ? ହଉ, ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଗଲାବେଳେ ବାଟରେ ଏଇ କୋଳିଟା ହେଲା, ଦେଖିବା। ବହୁତ କାଲି ଛୋଟ କୋଳି ନେଇଥିଲା। ଭାଇ, ମିଠା ହେବ? ହଁ, ଦୁଇଟା ଖାଇଛି। ଦେଖିବା, ଟିକେ ଗୋଟେ ଖାଇକି ଦେଖିବା ମିଠା ଅଛି ନା ନାହିଁ। ବଢ଼ିଆ ମିଠା, ବଢ଼ିଆ ମିଠା ଅଛି। ସେପଟେ ମଙ୍ଗଳା ପାଖରୁ ଆସିକି ଲଜ୍ରୁ ଏବେ ଟିକେ ପରିବାପତ୍ର କିଣା ଚାଲିଛି। ମୁଥୁ ମିଠିଙ୍କର ଗାଜର ସରିଯାଇଥିଲା, ତାଙ୍କ ପାଇଁ ଗାଜର ନେଉଛୁ। ଆଉ ବାକି ଅଲଗା ଜିନିଷ ପନିପରିବା ଟିକେ ନେବା, ତାପରେ ଯିବା ଆଉ।
ବାଇଗଣ 60 ଟଙ୍କା, ସବୁ ଯାକ ନେଇଯିବ 100 ଟଙ୍କା।
ତ ସେପଟେ ପନିପରିବା ଆସିଲା, ଦେଖାଉଛି ବସ୍ତାରେ ବସ୍ତା ଏଇ ପନିପରିବା ଆଇଲା। ଏବେ ଆଳୁ ପିଆଜ ନେଉଛି, ସୁମିତାର ପିଆଜ ଆସୁଛି, ମୋତେ ବାଛେ, ବଢ଼ିଆ ସେ ବାଛେ। ଆଉ ଏପଟେ ଆମର ସବୁ ଯେତିକି ସବୁ ପରିବା ସବୁ ଏଠି ବିକ୍ରି କରୁଥିଲେ, ତାକୁ ସବୁ ଗଭର୍ଣ୍ଣମେଣ୍ଟ ସବୁ ଉଠେଇଦେଲା। ଏଠି କ'ଣ ରାସ୍ତା ହେବ ବୋଲି ଦେଖିପାରୁଥିବେ, ପୁରା ଏକଦମ ରାସ୍ତା ପୁରା ସଫା କରି ଏଠି ଗୋଟେ କ'ଣ ଗୋଟେ ଆଗକୁ କାମ ଦାମ ହେବ, ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋଜେକ୍ଟ ହେବ। ଆଉ ଚାଲୁ, ଆମର କ'ଣ କରିବା। ତ ଏବେ ପରିବାପତ୍ର ନେଇକି ଘରକୁ ଯିବା। 2ଟା ହେଲାଣି ନା, ଏବେ ଭୋକ ଜୋର ଲାଗିଲାଣି। ବୋଉ କ'ଣ ରୋଷେଇ କରି ଖାଇବା ଆଉ। ଓକେ, ତ ବର୍ତ୍ତମାନ ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଆମା, ରୋଷେଇବାସ କଲ ଏତେ ଦିନ ପରେ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। ରୋଷେଇ କ'ଣ ମତେ ଆସେନି?
ହେଁ?
ରୋଷେଇ
ନାଇଁ, ଆସେ ଯେ, ତୋ ଅଭ୍ୟାସ ତୋର ଛାଡ଼ି ଯାଇଥିଲା ଏତେ ଦିନ ହେଲା।
ଭାତ, ଡାଲ।
ସବୁ ଆଇଟମ୍ କରିଦେଇଛୁ। ଦେଖିବା ବୋଉ କ'ଣ ରୋଷେଇ କରିଛି।
ତୁ କ'ଣ ଏମିତି ସେମାନେ ବଡ଼ିଗାର୍ଡ଼ ଭଳିଆ ଯାଉଛୁ ଯାଉଛନ୍ତି ତୋ ପଛରେ? କ'ଣ ରୋଷେଇ ଆଜି? ହଁ, ଆଉ ମୋ ଆମ୍ମା କରିଛି ଏଠି। ତ ଦେଖିପାରୁଥିବେ, ଛୁଇଁ ଆଳୁ ଭଜା, ଡାଲି, ଏଇଟା କ୍ଷୀର ଅଛି। ଭାତ ଏଠି ବି, ଭାତ ଏଠି। ହଁ, ଭାତ, ଡାଲି, ଛୁଇଁ ଆଳୁ ଭଜା ହେଲା ଆଉ ପୁରା ରେଡ଼ି। ଚାଲ ଖାଇବା, ଜୋର ଭୋକ ହେଲାଣି, 2ଟା ବାଜିଲାଣି ଆଉ ଚାଲ। ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ଆରେ, ଏଇଟା କୋଉ କୋଳି? ବରକୋଳିକୁ ବୋଉ କରିଛି, ଦେଖୁନୁ।
ମସ୍ତ ଲାଗୁଛି।
ହଁ, ବରକୋଳିକୁ ଦେଖ, ଲଙ୍କା ରସୁଣ ପଡ଼ିଛି କଣ?
ରାଗ ରାଗ ବଢିଆ ଲାଗିବ।
ହେଲା ଆଉ। ତ ଆମର ଭାତ, ଡାଲି, ଛୁଇଁ ଆଳୁ ଭଜା, ବରକୋଳି ଲଙ୍କା ଚଟୁଣି। ମୁଁ ଫାର୍ଷ୍ଟ ଟାଇମ୍ ଖାଇ, ମୁଁ ଏମିତି କେବେ ଖାଇନି। ଭଲ ଲାଗୁଛି? ହେଁ, ତୁ ଏମିତି ଖାଇଛୁ? ଚାଲ ଖାଇଦେବା, ଭୋକ ଜୋରସୋର, ମାନେ ଅଲଗା ପ୍ରକାର ହେଲାଣି ପୁରା। ତ ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍। ରହିଥାଅ, ଦେଖାଉଛି, ରହିଥାଅ। ସେ ଜଣେ ମଉସା ଆସୁଛନ୍ତି ତାଙ୍କ କୁକୁର ଛୁଆକୁ ଟଲିରେ ବସେଇକି। ଦେଖିପାରୁଥିବେ, ଏବେକା ଟାଇମ୍ରେ ମଣିଷ ମଣିଷକୁ ପଚାରୁନି। ଦେଖିପାରୁଥିବେ କେତେ ସୁନ୍ଦର ତାକୁ ବସେଇକି ବୁଲଉଛନ୍ତି। ମାନେ ସିରିୟସଲି ମସ୍ତ ଲାଇଫ୍ ଏନ୍ଜୟ କରୁଛି। କେତେ ସୁନ୍ଦର ଏଇ ଦେଖିଲ। ମାନେ ଏବେକା ଟାଇମ୍ରେ ମଣିଷ ସ୍ୱାର୍ଥପର, କାହିଁ କାହାକୁ ପଚାରୁନାହାନ୍ତି। କିନ୍ତୁ ଏଠି ମଉସା ତାଙ୍କର ସାଥିକୁ ନେଇକି ବୁଲୁଛନ୍ତି। ସେଠି ଗୋଟେ ଝିଅଟା ତାକୁ ଗେଲ କଲାଣି। ଏଇ ଜିନିଷଟା ବହୁତ କମ୍ ଦେଖିବାକୁ ମିଳେ, ଏ ଜିନିଷ ଦେଖିବାକୁ ବି ମିଳୁନି। ଏବେକା ଟାଇମ୍ରେ ଦେଖିକି ବହୁତ ଖୁସି ଲାଗିଲା କିନ୍ତୁ। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଥିଲି। ଘରେ ପହଞ୍ଚିକି ସେଦିନ ଯେଉଁ ଗଛ ଆସିଥିଲା, ବୋଉ କହିଲା ସବୁ ଗଛ ନେଇକି ଛାତରେ ରଖ। ତ ଗଛଟା ସବୁ ଏବେ ନେଇକି ସୁମିର ମୋର ବେଗରେ ତାକୁ ବସ୍ତା ନେଇ ବୋହିକି ଛାତ ଉପରକୁ ଆଣିଲୁ। ବୋଉ ତାକୁ ଆଜି ତ ଲଗେଇବ ନା ନାହିଁ ଦେଖିବା, କାଲି ଯଦି ଲଗେଇବ ଲଗେଇବ। ବଢ଼ିଆ ପବନ ଦେଉଛି ମ ସୁମି, ମୁସ୍କିଲ ପବନ ଦେଉଛି ନା? ହେଁ, ମସ୍ତ ଲାଗୁନି? କେଉଁଟା? ମଷ୍ଟାର୍ଡ଼ କେକ୍ ସେଇଠି ଅଛି, ସେଇଠି ଅଛି, ନହେଲେ ତଳେ ଦେଖ, ସେଇଠି ଅଛି ବା। ତ ମଷ୍ଟାର୍ଡ଼ କେକ୍ ଯେଉଁ ଆସିଥିଲା ମଝିରେ, ଗଛ ମୂଳ ଯେଉଁ ସବୁ ଦିଅନ୍ତି, ମାନେ ମାଟିରୁ ଟିକେ ବେଟର୍ ଜିନିଷ, ଭଲ ଜିନିଷ। ଆଉ ତ ଆମର ସାଇଡ଼୍ ଘରେ କ'ଣ ସବୁ ସଜାସଜି ହେଇଛି ବୋଧେ, ବଢ଼ିଆ ସଜା ହେଇଛି, ବଢ଼ିଆ। ଚାଲୁ, ଭୋଜି ଭାତ ହେଲେ ଟିକେ ଡାକିଲେ ଭଲ ଲାଗିବ ଆଉ। ତ ମଜା କରୁଥିଲି। ତ ବର୍ତ୍ତମାନ କାମ ହେଲା ଆମର ଗଛ ଫଛ ଟିକେ ଲଗେଇବା। ଗଛ ଫଛ ଲଗେଇକି, ନାଇଁ, ଗଛ ଫଛ ଲଗେଇକି ନାଇଁ, ଗଛ ଫଛ ଲଗେଇଲା ଭିତରେ ଆମେ ଟିକେ ଗୀତ ଟିକେ, ଆମେ ଟିକେ ସଙ୍ଗୀତ ପ୍ରେମୀ ହେଲା, ମାନେ ସଙ୍ଗୀତ ଯେକୌଣସି ଲାଙ୍ଗୁଏଜ୍ର ହଉ, ଆମର ଟିକେ ବିଟ୍ସ ପ୍ରେମୀ ଆମର। ତେଣୁ ଯେକୌଣସି ଗୀତ ଗୋଟେ ବୋଧେ ଲଗେଇଦେବା, ଗୀତ ଟିକେ ଶୁଣି ଶୁଣି କାମ କରିବା, ବଢ଼ିଆ ଲାଗିବ ନା ଆଉ। ତ ଏଇଟା ହେଉଛି ସେଇ ଯେଉଁ ଆମର ସେ ସ୍ପିକରଟା ଆସିଥିଲା, ଯେଉଁଟା ଆଣିଥିଲି ମୁଁ, ମୋର ଭସାଣି ସ୍ପିକର। These two are my ଭସାଣି ସ୍ପିକର୍ସ। ଭସାଣି ସ୍ପିକର ଟିକେ ଧୁମଧଡ଼କା ଧୁମଧକା ଧୁମଧକା ହେଲେ ଟିକେ ମସ୍ତ ମଜା ଲାଗିବ। ଆଉ ଚାଲ ଟିକେ ଡୁପଚିକ୍ ଡୁପଚିକ୍ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ସୁମିତାର ଚଲେଇଛି ଯାତ୍ରା। କେତେବେଳେ ତମ ଯାତ୍ରା ସରିବ? ତମ ଯାତ୍ରା କେତେବେଳେ ସରିବ?
ରୁହ, ତମେ ଚୁପଚାପ ଏଇ ଝୁଲଣାରେ ବସ।
ଆରେ, ଚୁପଚାପ କ'ଣ ଝୁଲଣାରେ ମୁଁ ବସିବି?
ଏ ବୋଉଙ୍କୁ କଲ୍ କଲ, ବୋଉଙ୍କୁ କଲ୍ କରି ପଚାର, ଏଇ ଯୋଉ ଗଛ ଗୁଡାକ, ଏଇଟାକୁ ଗୋଟେରେ ଏକାଠି ଲଗେଇଦେବ କି ନା ଛୋଟ ଛୋଟ ଗଛ ହବ ନା ଅଲଗା ଅଲଗା କରିକି ଲଗେଇବି? ବୋଉଙ୍କୁ ଭିଡ଼ିଓ କଲ୍ କରୁନ ଏଇଠୁ କର।
ତମ ଫୋନ୍ ନିଅ, ତମେ ନିଜେ ପଚାର ହେଲା। ଆରେ, ଡାଇଲଗ୍ ମାଇଲା ମୋତେ। ସୁମି, ମାଟି ଏତେ ପୁରା ଫୁଲ୍ ଫୁଲ୍ ଦେନି, ପାଣି ରହିବନି, ପାଣି ନିଗିଡ଼ି ଯିବ।
ଆରେ, ମୁଁ ଜାଣିଛି ନା ଏଇଟା।
କିଛି ଜାଣିନି, ଗଛ ଲଗେଇବା ପଳେଇ ଆଇଲା। ହଁ, ଏଇଟା କ'ଣ କ'ଣ ମିଶେଇଛ କହିଲ ମାଟିରେ?
ବାଲି, ମାଟି, ନିମଖୋଲି ଆଉ ମଷ୍ଟର୍ଡ କେକ୍, ମାନେ ଯୋଉଟା
ଯୋଉ ଆସିଥିଲା ଫ୍ଲିପକାର୍ଟରୁ, ହଁ।
ହଁ।
ଚାଲୁ ଆଉ। ତ ବର୍ତ୍ତମାନ ସେ ତାର ଚଲେଇଛି।
କାହିଁକିନା ଆମେ ସେଇଠି ପଚାରିଲୁ, ସେଇ ଯୋଉ ଇଏରେ ନର୍ସରୀରେ। ସେ କହିଲେ, ଆମେ ପଚାରିଲୁ, ତମର ଏମିତି ଫୁଲ ଏତେ କେମିତି ହଉଛି, ଆମର କାହିଁ ଘରେ ଫୁଲ ହଉନି? ସେ କହିଲେ, ଆମେ ଏଇଠି ସୋରିଷ ପେଡ଼ି ପାଣି ମାନେ ଇଏ କରିକି ବତୁରେଇକି ସେ ପାଣିଟା ଦଉ।
ଯୋଉଟା ଆମେ କରୁନଥିଲୁ।
ସେଇଠି ଢାଳି ଦେଇଛି ସୋରିଷ ପେଡ଼ିଟା। ସେ ଟିକେ ଟାଇମ୍ ମାନେ ଇଏ ହେଲା ପରେ ଆଜି ଦେବି, ନହେଲେ କାଲି ଆସିକି ଦେବି। ସେଇଟା ଗୋଟେ ଟାଇମ୍ ମାନେ ଗୋଟେ ଦିନ ରହେ କ'ଣ ମାନେ ଇଏ ହେଇକି। ସେଇଟା ଗୋଟେ ଲଗେଇ ସାରିଛି ସେ ଗୋଲାପ ଗଛଟା। ଆଉ ଏଇଟା ଗୋଟେ ଲାଗିଗଲା। ମନ୍ଦାର ଗୋଟେ ବଡ କୁଣ୍ଡ, ମନ୍ଦାରଟା ଲଗେଇବି। ୟେସ୍, ଏଇଟା ଟିକେ ସେଇଠି ରଖିଦଉନ।
ନାଇଁ, ଥାଉ ହେଲା, ସେତିକି କାମ କର।
ରଖିଦିଅ ଟିକେ।
ଆଉ ଦେଖିବା, ରୁହ, ଅପେକ୍ଷା କର। ଦେଖ ଦେଖ ଦେଖ, ଚୋରଣୀ ଦେଖ, ଚୋରଣୀ କ'ଣ କରୁଛି ଦେଖ, ଚୋରଣୀ କ'ଣ କରୁଛି।
ଚୋରଣୀ ଦେଖ କ'ଣ କରୁଛି। ଏ ଚୋରଣୀ, ଏ ଗାଜର ଚୋରଣୀ, ଦେଖ ସେ ବସ୍ତା ଭିତରେ ଗାଜର ଅଛି, ମାନେ ସେ ଗାଜରଟା କାଢ଼ିବା ପର୍ଯ୍ୟନ୍ତ ଅପେକ୍ଷା କରୁନି, ମାନେ ବସ୍ତା ସହିତ କାମୁଡ଼ୁଛି। ହେଁ, ଆରେ ଗାଜର ଖାଇଛି ମ, ଗାଜର ହେଉଛି ତାଙ୍କ ବ୍ରେକଫାଷ୍ଟ, ଡିନର ଥୋଡ଼ି ନା। ସିଏ ଗୋଟେ ପୁଣି ଗୋଟେ କ'ଣ କନା ଧରି କାମୁଡ଼ିଲାଣି। କ'ଣ କହିବ, ଗୋଟେ ଯାତ୍ରା ଚଲେଇଛନ୍ତି ଘରେ, କିନ୍ତୁ ମୁଁ ସେ ଯାତ୍ରାଟା ଭାରି ମଜା ଲାଗୁଛି। ଏଇ ମନା କଲି ନା ତୋତେ? ହେଁ, ଓକେ, ତ ବର୍ତ୍ତମାନ ସୁମିର ମୋର ପଳେଇ ଆଇଛୁ ଲା କ୍ୟାଫେ। ହେଲା, ଆସିବାର କାରଣ ହେଉଛି ସୁମି ସେଠି ଆଜି ଟିକେ ଗଛ କାମ ଟିକେ ଅଧିକା କରିଦେଲା। କହିଲା ମୁଁ ଏତେ ଗଛ କାମ କଲି, ଇଏ କଲି, ମୋତେ ତମେ କିଛି କହୁନ, କିଛି କୁଆଡ଼େ ନଉନ, କିଛି କୁଆଡ଼େ ବୁଲେଇକି କହୁନ। ମୁଁ କହିଲି ଠିକ୍ ଅଛି ଚାଲ। ତ ଆମର ଅର୍ଡ଼ର କରିଦେଉଛୁ, ମାନେ ମୋର ସବୁଠୁ ଭାଇ ଫେଭରେଟ୍ ଜିନିଷ, ମୁଁ ଯେବେ ବି ଏଇଠିକି ଆସେ ଏଇଟା ଅର୍ଡ଼ର କରେ। ତ ଏଇଟା ହେଉଛି ଦେଖିପାରୁଥିବେ ଆମର ଚିକେନ୍ କିମା ସ୍ୟାଣ୍ଡୱିଚ୍। ଭାଇ ଏଇଟା ବହୁତ ହି ବଢ଼ିଆ ସେମାନେ ବନାନ୍ତି। ତା ସହିତ ମୁଁ ଅର୍ଡ଼ର କରିଦେଇଛି ଆମର ଯେଉଁଟା କ'ଣ ଏଇଟା କ୍ରିସ୍ପି ଚିକେନ୍ ନା କ'ଣ? କେମିତି ଲାଗୁଛି?
କିମାର ଫ୍ଲେଭରଟା ମସ୍ତ।
ମସ୍ତ ଲାଗୁନି? ଓକେ, ତ ବର୍ତ୍ତମାନ ଆମର ସ୍ୟାଣ୍ଡୱିଚ୍ ଗଲା, ତାପରେ ଏବେ ଆସିଯାଇଛି ମୋର ଆଉ ଗୋଟେ ଫେଭରେଟ୍ ଜିନିଷ କ୍ରିସ୍ପି ଚିକେନ୍। ତା ସହିତ ଏଇ ଯେଉଁ ସେଜୱାନ ଚଟଣିଟା ଦିଅନ୍ତି ଭାଇ ଆମର, ଭାଇ ମୁସ୍କିଲ ଲାଗେ। ତ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା ଆଉ। ଓକେ, ତ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ଟାଇମ୍ ହେଇଛି 9:30, 10ଟା ପାଖାପାଖି ହେଲାଣି। କିଏ ଗୋଟେ ତ ଚିଲଉଛନ୍ତି ଦେଖୁଛ, ମାନେ ରାଉ ରାଉ ଏମିତି ହେଉଛନ୍ତି। ବୋଉ ସେମାନେ ଖାଇସାରିଲେଣି ନା? ଖାଇନାହାନ୍ତି? ନାଇଁ, ଏ ଖାଇନାହାନ୍ତି ବୋଲି ରାଉ ରାଉ ହେଉଛନ୍ତି। ରୁହ ଦେଖାଉଛି, ରୁହ। ଦେଖ ତ ବର୍ତ୍ତମାନ ସେ ଘୋଡ଼ା ହେଇକି ରଖା ହେଇଛି ତାଙ୍କୁ। କ'ଣ ହେଲା କ'ଣ? ୱାଇ କ୍ୟାଉଁ କ୍ୟାଉଁ? ତଳେ ଛାଡ଼ିବି ତାଙ୍କର ଇଏ କନା କୁଆଡ଼େ ଗଲା? ମୁଁ ତ ତୋ ପୁଅ ଏଠି କାନ୍ଦୁଛନ୍ତି, ତୋର କିଛି ଗୋଟେ ବାପା ବୋଲି କିଛି କର୍ତ୍ତବ୍ୟ କିଛି ନାହିଁ, ଇଆଡ଼େ ସିଆଡ଼େ ବୁଲୁଛୁ। ହେଁ ହଁ, ହଉ ରୁହ, ଟଙ୍କା ପାରୁଛି। ସେ ଯାହା ହେଲେଣି ଖାଇବା ପାଇଁ, ମାନେ ଯୋଉ ଖାଇବା ପାଇଁ ସେ କ'ଣ ଚଢ଼ିଗଲାଣି ତା ଉପରେ, କ'ଣ କହିବ। ହଁ ବାବା, ରହ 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 ଲୋ ରହ। ଓକେ, ତ ସେପଟେ ଛୁଆଙ୍କୁ ମୁଠି ପାଇଁ ଛାଡ଼ିଦେଲେ, ସେମାନେ ତାଙ୍କର ଖିଆପିଆ କରିବେ। ତ ମୁଁ ଚାଲିଲି ଆଜିର ବ୍ଲଗ୍ଟା ଏଣ୍ଡ କରିକି ଆମର ଏଡ଼ିଟ୍ ଷ୍ଟାର୍ଟ କରିବା ଆଉ। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଆଉ କିଛି ନାହିଁ ହେଲା। See the next vlog, till then take care, bye bye.
ଗୋରି ନାଚ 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 ନାଚ।